ମଣ୍ଡପରେ ଆଜି ମାଙ୍କର ଷଷ୍ଠୀ ପୂଜା। ଏଥିପାଇଁ ଏବେଠାରୁ ଭକ୍ତଙ୍କର ଭିଡ଼ ଦେଖିବା ପାଇଁ ମିଳିଲାନି। ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଉଛୁ ରସୁଲଗଡ଼ ପୂଜା ମଣ୍ଡପ ଭିତରର ଚିତ୍ର, ଯେଉଁଠିକି ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ଭକ୍ତମାନଙ୍କର ଭିଡ଼ ରହିଛି। କାରଣ ଯଦିଓ କାଲି ପାଖରୁ ମାଙ୍କର ପୂଜା ପାଇଁ ଦର୍ଶନ ପାଇବା ପାଇଁ ଆସିବେ, କିନ୍ତୁ ଆଜି ଭକ୍ତମାନେ ମାଙ୍କର ଯେହେତୁ ଷଷ୍ଠୀ ପୂଜା ରହିଛି ସେଥିପାଇଁ ଆସିଛନ୍ତି। ଏ ଚିତ୍ର ମୁଁ ଆପଣଙ୍କୁ ରସୁଲଗଡ଼ ପୂଜା ମଣ୍ଡପ ଭିତରେ ଦେଖାଉଛି, କେଉଁଭଳି ଭାବରେ ଯେଉଁ ଭକ୍ତମାନେ ଅଛନ୍ତି ସେ ଭକ୍ତମାନେ ଆସିଛନ୍ତି। ଭକ୍ତମାନଙ୍କର ଭିଡ଼ ଦେଖିବା ପାଇଁ ମିଳିଲାନି। ଆମେ କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କେଉଁଠୁ ଆସିଥିଲେ? କେଉଁ ଜାଗାରୁ ଆସିଥିଲେ?
ତମାଣ୍ଡୁରୁ।
ଆଜି ମାଙ୍କର ଷଷ୍ଠୀ ପୂଜା ରହିଛି, ପୂଜା ମଣ୍ଡପ ବୁଲିବା ପାଇଁ ଆସିଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଗୋଟେ ବର୍ଷ ପରେ ପୁଣି ମା ଧରାପୃଷ୍ଠକୁ ଆସିଛନ୍ତି। ଆଜି ଷଷ୍ଠୀ ଅଛି, କାଲି ସପ୍ତମୀ। କ'ଣ କହିବେ ପୂଜା ବିଷୟରେ ମାଙ୍କର?
ପୂଜା ବିଷୟରେ ଗୋଟେ ବର୍ଷ ପରେ ଯେହେତୁ ଆସିଛି ମାଙ୍କ ପୂଜା, ତ ମାଙ୍କ ଆରାଧନା କରିବି ଆଉ ଯାହା ବି ମନରେ ମନସ୍କାମନା ଅଛି ମାଙ୍କୁ ମାଗି ପୂର୍ଣ୍ଣ।
ଆପଣ ପୂଜା ମଣ୍ଡପ ବୁଲିବା ପାଇଁ ଆସିଛନ୍ତି, ଆପଣଙ୍କ ପୂଜା ମଣ୍ଡପ ସବୁ ସୁରକ୍ଷିତ ଲାଗୁଛି ତ?
ହଁ, ଠିକଠାକ ତ ଲାଗୁଛି ସବୁ।
ଆଜି ପାଖରୁ ପୂଜା ମଣ୍ଡପ ବୁଲିବା ଆରମ୍ଭ ହେଲା, କେତେ ଦିନ ଏମିତି ପୂଜା ମଣ୍ଡପ ବୁଲିବେ?
ହଁ, ଏଇନା ଯେତେ ଦିନ ଚାଲିବ, ଦଶମୀ ପର୍ଯ୍ୟନ୍ତ ବୁଲାବୁଲି ସବୁ ଚାଲିବ।
ଦଶମୀ ପର୍ଯ୍ୟନ୍ତ ପୂଜା ମଣ୍ଡପ ବୁଲିବେ। ଆମେ କିଛି ଭାଇଙ୍କର ମଧ୍ୟ ପ୍ରତିନିଧି। ଭାଇ, କୋଉଠୁ ଆସିଥିଲେ?
ଏ ମଞ୍ଚେଶ୍ୱରରୁ।
ମାଙ୍କର ଆଜି ଷଷ୍ଠୀ ପୂଜା ପୀଠରେ ଆରମ୍ଭ ହେଲା, ଆଜି ପାଖରୁ ଆସିଲେ, କ'ଣ କହିବେ, କେତେ ଖୁସି ଅଛନ୍ତି ମା ବର୍ଷେ ପରେ ପୁଣି ଧରାପୃଷ୍ଠକୁ ଅବତରଣ?
ବର୍ଷେ ପରେ ଆସିଛନ୍ତି, କିନ୍ତୁ ମାଆଙ୍କୁ ଦେଖିବା ପାଇଁ ଆମେ ବି ଆକୃଷ୍ଟ ଅଛୁ। ଏଇ ତ।
ଖୁସି ଅଛନ୍ତି?
ହଁ, ଖୁସି ଅଛୁ। ମା ବର୍ଷେ ପରେ ଆସିବା, ଖୁସି ହଉନୁ?
ଓକେ, ଆଉ ଜଣ ମାଉସୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କୋଉଠୁ ଆସିଥିଲେ?
ଓଲ୍ଡ ଟାଉନରୁ ଆସିଛୁ।
ଓଲ୍ଡ ଟାଉନରୁ ଆସିଛନ୍ତି। ରସୁଲଗଡ଼ ପୂଜା ମଣ୍ଡପ ଏଥର ଆପଣଙ୍କୁ କେମିତି ଲାଗୁଛି?
ନା, ବହୁତ ସୁନ୍ଦର, ଅତି ସୁନ୍ଦର। ମାନେ ଗୋଟେ ନ୍ୟୁ ମଡେଲ ଟିକେ ହେଇଛି, ନୂଆ ଡିଜାଇନ ଟିକେ ହେଇଛି, ଭଲ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଆମେ ପ୍ରତିବର୍ଷ ଆସୁ, ମାଙ୍କୁ ଦର୍ଶନ କରିବାକୁ, କିନ୍ତୁ ବହୁତ ଭଲ ଲାଗେ ରସୁଲଗଡ଼ର ପୂଜା ମଣ୍ଡପ ହେଇଛି।
ପ୍ରତିବର୍ଷ ଆସନ୍ତି, ଏ ବର୍ଷ କ'ଣ ଅଲଗା ଦେଖିଲେ?
ଏ ବର୍ଷ ଏଇ ଯୋଉ ମେଢ଼ ଯୋଉ ହେଇଛି, ମେଢ଼ଟା ଭାରି ସୁନ୍ଦର ଲାଗୁଛି। ଏଇ ନୂଆ ପ୍ରକାର ମୂର୍ତ୍ତି ବି ଅଲଗା ପ୍ରକାର ଅଛନ୍ତି ଟିକେ।
ମା ବର୍ଷେ ପରେ ଧରାପୃଷ୍ଠକୁ ଆସିଛନ୍ତି, କେତେ ଖୁସି ଅଛନ୍ତି ଆଜି ଷଷ୍ଠୀ ପୂଜା ମାଙ୍କର?
ମୁଁ ତ ବହୁତ ଖୁସି, ମା ବି ବହୁତ ଖୁସି ମାନେ ଅଛନ୍ତି ବୋଲି ମୁଁ ବି ଭାବୁଛି। ତାଙ୍କର ତ ମୁହଁ ଖୋଲା ହେଇନି, ଦର୍ଶନ କରିନି, କିନ୍ତୁ ମାଙ୍କର ବହୁତ ଭଲ ଲାଗେ। ତାଙ୍କର ଏଇ ଯୋଉ ଧରାକୁ ଯୋଉ ଆସନ୍ତି, ସେ ବହୁତ ସୁନ୍ଦର ଭାବରେ ମାନେ ସମସ୍ତେ ରକ୍ଷା କରିବା ପାଇଁ ସେ ଆସନ୍ତି। ଏତେ ଯୋଉ ସୁନ୍ଦର ଯୋଉ ପ୍ରକାର ହଉଛି ଆମର ପୃଥିବୀରେ, ଏବେ ଯୋଉ ପ୍ରକାର ଦଙ୍ଗା ହଙ୍ଗା ଚାଲିଛି, କିନ୍ତୁ ମା ହିଁ ସବୁ ରକ୍ଷା କରନ୍ତି, ସମସ୍ତେ ରକ୍ଷା। ମୁଁ ଯାହା ଅନୁଭବ କରେ, ମା ହିଁ ସମସ୍ତେ ରକ୍ଷା କରନ୍ତି ଘଣ୍ଟ ଘୋଡ଼ି।
ମା ରକ୍ଷା କାରଣୀ। ବର୍ତ୍ତମାନ ମାଙ୍କର ପୂଜା 3 ଦିନ।
ଆସନ୍ତି ଦୁର୍ଗା, ସିଏ ତାଙ୍କର ପାର୍ବଣ ପାଇଁ ସେ ଯୋଉ ଆସିଛନ୍ତି, ସେ ଧରାବର୍ତ୍ତନ ସମସ୍ତ ଯୋଉ ମାନେ ସେ ତ ସମସ୍ତଙ୍କୁ ମାନେ ବିନାଶ କରିବାକୁ ଆସିନାହାନ୍ତି, ସେ ପୁରା ବିନ୍ୟାସ କରିବାକୁ ଆସନ୍ତି। ସମସ୍ତଙ୍କର ଯୋଉ ଅହଂଭାବ, ଏ ଯୋଉ ସେମାନଙ୍କର ଯୋଉ ଅହଙ୍କାର ଗର୍ବକୁ ଖର୍ବ କରିବା ପାଇଁ ସେ ଦୁର୍ଗା ମା ଦୁର୍ଗତି ନାଶିନୀ ଆସିବେ, ସେଇଥିପାଇଁ ଆସନ୍ତି, ଦୁର୍ଗା ମା ଆସନ୍ତି ସମସ୍ତ ଦୁର୍ଗତି ନାଶ କରିବା ପାଇଁ।
ମାଙ୍କର ଆଗମନରେ ଆପଣମାନେ ସମସ୍ତେ ଖୁସି ଅଛନ୍ତି?
ଆଜ୍ଞା, ଆମେ ବହୁତ ଖୁସି, ସମସ୍ତେ ବହୁତ ଖୁସି ଅଛନ୍ତି। ଏଇ ପୂଜାକୁ ତ ସେମାନେ ମାନେ ଆମେ ସମସ୍ତେ ଭଲ ସୁନ୍ଦର ଭାବରେ ମନେଇବା ପାଇଁ ସମସ୍ତେ ଏଇ ଦିନଟାକୁ ହିଁ ଅପେକ୍ଷା କରି ଜଗିଥାନ୍ତି ସମସ୍ତେ ବର୍ଷକୁ ବର୍ଷକ ଥରେ।
ବର୍ଷକୁ ଥରେ ମା ଆସିଛନ୍ତି ବର୍ଷକ ପରେ। ଏବଂ ଆମେ ମଧ୍ୟ ଆଉ କିଛି ଜଣଙ୍କର ପ୍ରତିକ୍ରିୟା ନେବା ଯେ କି କୋମଳି ଭାବରେ ମାଙ୍କର ଷଷ୍ଠୀ ପୂଜା ରହିଛି ଏବଂ ଏଥିପ୍ରତି ମାଙ୍କ ଷଷ୍ଠୀ ପୀଠରେ ଭକ୍ତଙ୍କର ଭିଡ଼ ଦେଖିବା ପାଇଁ ମିଳିଛି। ତେବେ ସବୁଠାରୁ ବଡ଼ କଥା ହେଉଛି ମା ଆଜି ଧରାପୃଷ୍ଠକୁ ଆସିଛନ୍ତି ଏବଂ ଏବେଠାରୁ ହିଁ ମାଙ୍କୁ ଦର୍ଶନ ପାଇଁ ଭକ୍ତଙ୍କର ଭିଡ଼ ବଢ଼ିଲାନି। ଯେହେତୁ ଆଗକୁ କାଲି ସପ୍ତମୀ ପୂଜା ରହିଛି, ଅଷ୍ଟମୀ ପୂଜା ରହିଛି, ନବମୀ, ଦଶମୀ, ତେଣୁ ଏ 3 ଦିନ 4 ଦିନ ଭକ୍ତମାନେ ପ୍ରତିଦିନ ମାଙ୍କ ପାଖକୁ ଦର୍ଶନ କରିବା ପାଇଁ ଆସିବେ। ସନ୍ଧ୍ୟାରେ ହେଉ କିମ୍ବା ଦିନରେ ହେଉ ସବୁବେଳେ ଦର୍ଶନ କରିବା ପାଇଁ ଆସିବେ। ଏବଂ ଗୋଟେ କଥା କହିପାରିବା, କେଉଁଠି ନା କେଉଁଠି ଭକ୍ତମାନଙ୍କୁ ସ୍ୱାଗତ ପାଇଁ ସବୁ ପୂଜା ମଣ୍ଡପ ପ୍ରସ୍ତୁତ ଅଛି। ବିଶେଷ କରି ରସୁଲଗଡ଼ ପୂଜା ମଣ୍ଡପ ମଧ୍ୟ ଭକ୍ତମାନଙ୍କୁ ସ୍ୱାଗତ ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ସବୁ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଏଠି କଡ଼ାକଡ଼ି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୁପୁନଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।